ରାଜ୍ୟକୁ ମୌସୁମୀ ଆସିଲା, ହେଲେ ହେଲାନି ବର୍ଷା। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲନିନୋ? କେବଳ ରାଜ୍ୟ ନୁହେଁ, ସାରା ଦେଶରେ ଏମିତି ସ୍ଥିତି। ରାଜ୍ୟରେ କେବେ ହେବ ମୌସୁମୀ ବର୍ଷା, ତାକୁ ନେଇକି ଜୋର ଧରିଲାଣି ଚର୍ଚ୍ଚା। ମୌସୁମୀ ଆସିଛି, ହେଲେ ସାଙ୍ଗରେ ବର୍ଷା ଆଣିନାହିଁ। ଏବେ ବି ଦିନରେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଲାଗି ରହୁଛି। ଦିନର ତାପମାତ୍ରା ଯଦିଓ ଟିକେ ସାମାନ୍ୟ ହ୍ରାସ ପାଇଛି, ହେଲେ ଗୁଳୁଗୁଳି ଅଣାୟତ୍ତ କରୁଛି। ଆଜି ପୁଣି ଆଗକୁ ଅଗ୍ରସର ହୋଇଛି ମୌସୁମୀ। 12 ଜୁନରେ ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାକୁ ଛୁଇଁଥିଲା ମୌସୁମୀ। 2 ଦିନର ବ୍ୟବଧାନ ପରେ ସୋମବାର ଓଡ଼ିଶାର ଆହୁରି କେତେକ ଜିଲ୍ଲାକୁ ଅଗ୍ରସର ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ 3ରୁ 4 ଦିନ ଭିତରେ ସମଗ୍ର ଓଡ଼ିଶାକୁ ମୌସୁମୀ ଛୁଇଁବା ସହ ସକ୍ରିୟ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ତେବେ ମୌସୁମୀ ପହଞ୍ଚିବା ଭିତରେ ବର୍ଷା ଗାୟବ ଘଟଣା ମୌସୁମୀର ଲୁଚକାଳି ଖେଳକୁ ନେଇ ଦେଖାଦେଲାଣି ଚିନ୍ତା। ସାଧାରଣତଃ ଜୁନ୍ ମାସରେ ମୌସୁମୀ ଆସିବା ପରେ ଦୁଇଟି ଲଘୁଚାପ ସୃଷ୍ଟି ହୁଏ, ଯାହା ମୌସୁମୀ କରେଣ୍ଟକୁ ଅଧିକ କ୍ରିୟାଶୀଳ କରିଥାଏ, ଫଳରେ ଭାରୀ ବର୍ଷା ହୁଏ। ହେଲେ ଏଥର ଆରବ ସାଗରରୁ ପବନ ପ୍ରବାହିତ ହେଉନଥିବାରୁ ପୂର୍ବ ଉପକୂଳରେ କୌଣସି ସିଷ୍ଟମ ଦେଖିବାକୁ ମିଳୁନାହିଁ, ଯାହାଫଳରେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରୁନାହିଁ। ଫଳରେ ମୌସୁମୀ ଆସିଲେ ବି ବର୍ଷା ହୋଇପାରୁନାହିଁ। ଅନ୍ୟପକ୍ଷରେ ଏଲନିନୋ ସ୍ଥିତି ନେଇକି ମଧ୍ୟ ପୂର୍ବରୁ ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଥିଲେ କି ଏଥର ପୁରା ବର୍ଷ ତମାମ, ମାନେ ଡିସେମ୍ବର ପର୍ଯ୍ୟନ୍ତ ଏ ସ୍ଥିତି ଲାଗି ରହିବ ଏବଂ ଏଲନିନୋ ଯୋଗୁଁ ପ୍ରଶାନ୍ତ ମହାସାଗର ପୃଷ୍ଠଭୂମି ଉତ୍ତପ୍ତ ହେଉଛି, ଯାହାର ପ୍ରଭାବରେ ବଙ୍ଗୋପସାଗର ଜଳୀୟବାଷ୍ପ ଅଭାବ ଏହାର କାରଣ ମଧ୍ୟ କୁହାଯାଉଛି ଏବଂ ଏହାର ପ୍ରଭାବ ଚାଷ ଉପରେ ପଡ଼ିବ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମୌସୁମୀ ଆସିବ ଏବଂ ମୌସୁମୀ ଏ ପରବର୍ତ୍ତୀ ବର୍ଷା ସ୍ଥିତିକୁ ଆଉ ଟିକେ ସକ୍ରିୟ କରିଦେବ ବୋଲି କୁହାଯାଉଥିଲା। ଯେତେବେଳେ ଲଘୁଚାପ ହେବ, ଲଘୁଚାପ ମୌସୁମୀ ବର୍ଷାକୁ ଆଉ ଟିକେ ସକ୍ରିୟ କରିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଦେଖିଲା ପରେ ଅନୁମାନ କରିହେଉଛି ଏବଂ ଆଶଙ୍କା ମଧ୍ୟ ସୃଷ୍ଟି ହେଲାଣି କି ମୌସୁମୀ ବର୍ଷାର ପ୍ରକୃତରେ ଗତି କୁଆଡ଼େ। ବର୍ଷା ପରିମାଣ କମ୍ ରହୁଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇକି ପୂର୍ବାନୁମାନ ରହୁଥିଲା, ସେମିତି ସ୍ଥିତି ବିଶେଷ ଭାବରେ ନଜରକୁ ଆସିଲା ନାହିଁ। ଅନ୍ୟପକ୍ଷରେ ମୌସୁମୀ ବାୟୁ ଆସିବା ପରେ ବି ବର୍ଷା ଆଖିଦୃଶିଆ ଭାବରେ ନଜରକୁ ଆସୁନାହିଁ। ଏଲନିନୋ ସ୍ଥିତିକୁ ନେଇକି ମଧ୍ୟ ଚିନ୍ତା ବ୍ୟକ୍ତ କରୁଛନ୍ତି ସଭିଏଁ। ତେବେ ବର୍ତ୍ତମାନ ସାରା ଦେଶରେ ଏମିତି ସ୍ଥିତି, ରାଜ୍ୟରେ କେବେ ମୌସୁମୀ ବର୍ଷା ହେବ ତାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ମୌସୁମୀରେ ପ୍ରତିବନ୍ଧକ ସାଜୁଛି କି ଏଲନିନୋ? ଏଲନିନୋର ଯେପରି ଭାବରେ ସ୍ଥିତି ଅଛି, ଏଲନିନୋର ପ୍ରଭାବ ପୁରା ବର୍ଷ ତମାମ ରହିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନୀ ଆକଳନ କରିଥିଲେ ଏବଂ ଏହାର ବିଶେଷ ଭାବରେ ପ୍ରଭାବ ଜମି ଉପରେ, ଚାଷ ଉପରେ, ଚାଷୀଙ୍କ ଉପରେ ପଡ଼ିବ ଏବଂ ମରୁଡ଼ି ସ୍ଥିତି ମଧ୍ୟ ସାମ୍ନାକୁ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଥିଲା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ନିରୁପମା, ମୌସୁମୀ ବର୍ଷା ଆସିଲା ପରେ ଆମେ ଟିକେ ଆଶା କରୁଥିଲୁ କି ଏ ସ୍ଥିତି ଟିକେ ପରିବର୍ତ୍ତନ ହେବ, ଶାନ୍ତ ପଡ଼ିବ ସବୁକିଛି, ବିଶେଷ ଭାବରେ ଏଇ ଯୋଉ ଗରମ ଗୁଳୁଗୁଳି ହେଉଛି ସେଠୁ ଲୋକ ଟିକେ ଆଶ୍ୱସ୍ତ ହୋଇପାରିବେ, କିନ୍ତୁ ସେମିତି କିଛି ନଜରକୁ ଆସୁନି। 12 ତାରିଖରୁ ମୌସୁମୀ ଛୁଇଁ ସାରିଲାଣି, କିନ୍ତୁ ସେମିତି କିଛି ବି ପାଗରେ ପରିବର୍ତ୍ତନ ନଜରକୁ ଆସୁନି।
ଏବେ ବି ଆହୁରି କିଛି ଜିଲ୍ଲାକୁ ଛୁଇଁବା ବାକି ରହିଛି, ଯାହା ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଆସି ପହଞ୍ଚିଛି। ଆଜି ମଧ୍ୟ ପ୍ରାୟ 5ରୁ 6 ଜିଲ୍ଲା, ପଶ୍ଚିମ ଓଡ଼ିଶା ସହିତ ମାଲକାନଗିରି, କୋରାପୁଟର କିଛି ଅଂଶରେ ଆଜି ମୌସୁମୀ ମଧ୍ୟ ପ୍ରବେଶ କରିଛି। କିନ୍ତୁ ମୌସୁମୀ ପ୍ରବେଶ କରିବା ସହିତ ଯେଉଁ ବର୍ଷା ପରିଲକ୍ଷିତ ହେବା କଥା ତାହା ଏବେ ବି ହେଉନାହିଁ। ଅର୍ଥାତ୍ ଆମେ କହିପାରିବା ମୌସୁମୀ ଆସିଛି, ହେଲେ ସାଙ୍ଗରେ ବର୍ଷା ନେଇ ଆସିନାହିଁ। ଫଳରେ ଏବେ ବି ଦିନରେ ତାତି ସାଙ୍ଗକୁ ଗୁଳୁଗୁଳି ଅଣାୟତ୍ତ କରୁଛି। ତେବେ କାହିଁକି ଏଭଳି ପରିସ୍ଥିତି, ମୌସୁମୀରେ ଏଭଳି ଅନିୟମିତତା କାହିଁକି, ତାକୁ ନେଇ ଚିନ୍ତା ବଢୁଛି। ସାଧାରଣ ଲୋକଙ୍କ ପାଇଁ ଯେତିକି ଚିନ୍ତା ନୁହେଁ, ଚାଷୀ କୂଳ ଅଧିକ ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି ମୌସୁମୀର ଏଭଳି ଅନିୟମିତତାକୁ ଦେଖି। ତେବେ ବିଶେଷ କରି ଆମେ ଯେତେବେଳେ ଏଲନିନୋ ବର୍ଷ କଥା କହୁଛେ, ଏଲନିନୋକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ଏଲନିନୋର ପ୍ରଭାବ ମୌସୁମୀ ଉପରେ ରହୁଛି କି, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା କରିବା ଆରମ୍ଭ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କର ଯାହା କହିବା କଥା ରହିଛି ଯେ ଏଲନିନୋର ପ୍ରଭାବ ମୌସୁମୀ ଉପରେ କେଉଁଠି ନା କେଉଁଠି ପରିଲକ୍ଷିତ ହେଉଛି। ଏଲନିନୋ ଯୋଗୁଁ ପ୍ରଶାନ୍ତ ମହାସାଗରର ସମୁଦ୍ର ପୃଷ୍ଠର ତାପମାତ୍ରା ଉତ୍ତପ୍ତ ହେଉଛି। ଫଳରେ ବଙ୍ଗୋପସାଗର, ଆରବ ସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା ହେଉନାହିଁ ବା ଆଇଓଡି ଯେତେବେଳେ ନ୍ୟୁଟ୍ରାଲ ଫର୍ମ ରହିଛି, ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଏଲନିନୋ, ଅନ୍ୟପଟେ ଆଇଓଡି ନ୍ୟୁଟ୍ରାଲ ରହିବା, ସେସବୁ ଯେଉଁ ପାଣିପାଗର ନିୟାମକ ରହିଛି ତାହା ପ୍ରଭାବରେ ଆମେ ଯଦି ଦେଖୁଛେ ବଙ୍ଗୋପସାଗରରେ ଏପର୍ଯ୍ୟନ୍ତ କୌଣସି ସିଷ୍ଟମ ସୃଷ୍ଟି ହୋଇନାହିଁ। ଯେତେବେଳେ ଆରବ ସାଗରରୁ ଫ୍ଲୋ ବା ଆମେ ଯଦି କହିବା ପବନ ଅଧିକ ରୁହେ ବା ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଅଧିକ ପ୍ରବାହିତ ହୋଇଥାଏ, ତାହା ସିଧାସଳଖ ପୂର୍ବ ଉପକୂଳରେ ଅର୍ଥାତ୍ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଅଧିକରୁ ଅଧିକ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଆଇଓଡି ଯେତେବେଳେ ପଜିଟିଭ ରହିଥାଏ ମୌସୁମୀ ସମୟରେ, ସାଧାରଣତଃ ସେହି ସମୟରେ ମଧ୍ୟ ବଙ୍ଗୋପସାଗରରେ ଅଧିକ ଘୂର୍ଣ୍ଣିବଳୟ ଓ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ଯେତେବେଳେ ଏଇ ଦୁଇଟି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ, ତେଣୁ ଆମେ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ଯେତେବେଳେ କି ଜୁନ୍ ମାସରେ ସାଧାରଣତଃ ମୌସୁମୀ ଆସିବା ପରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସ୍ୱାଭାବିକ ଭାବରେ ସୃଷ୍ଟି ହୋଇଥାଏ ଏବଂ ସେ ସ୍ଥିତି ଯେତେବେଳେ ଚଳିତ ବର୍ଷ ଦେଖିବାକୁ ମିଳୁନାହିଁ, ମୌସୁମୀ କରେଣ୍ଟକୁ ସକ୍ରିୟ କରିବା ପାଇଁ କୌଣସି ପ୍ରକାର ସିଷ୍ଟମ ନାହିଁ।
କିଛି ଦିନ ପୂର୍ବରୁ ନିରୁପମା, ପାଣିପାଗ ବିଜ୍ଞାନୀ ଏନେଇକି ମତ ରଖିଥିଲେ, ବିଶେଷ କରି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଏନେଇକି ମତ ରଖିଥିଲେ କି ମୌସୁମୀକୁ ଅଧିକ ସକ୍ରିୟ କରିବ ଲଘୁଚାପ ଏବଂ ରାଜ୍ୟରେ ପ୍ରଥମରୁ ଟିକେ ଭଲ ବର୍ଷା ନେଇକି ଆକଳନ କରାଯାଉଛି। ଏବେ ତ ସ୍ଥିତି ଲାଗିଲାଣି ହୁଏତ ସେ ପ୍ରେଡିକ୍ସନ ଭୁଲ ପ୍ରମାଣିତ ହେବାକୁ ଯାଉଛି କିମ୍ବା ଏମିତି ସ୍ଥିତି ଜୁନ୍ ଶେଷ ଆଡ଼କୁ ନଜରକୁ ଆସିପାରେ। ଏବେ ତ ସେ ସ୍ଥିତି ଦେଖା ହେଲା ଭଳିଆ ଲାଗୁନି।
ନିଶ୍ଚିତ ଭାବରେ ବନ୍ଦିତା, ଯଦି କହିବା ଯେ ମୌସୁମୀର ଅନିୟମିତତା, ବର୍ଷା ନହେବା ଚିନ୍ତା ଯେତିକି ବଢ଼ାଉଛି, କିନ୍ତୁ ଅନ୍ୟପଟରେ ଯାହା ଆକଳନ କରାଯାଉଛି ଯେ ଜୁନ୍ ଶେଷ ଆଡ଼କୁ ଗୋଟିଏ ଲଘୁଚାପ କ୍ଷେତ୍ର ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ଆକଳନ ରହିଥିଲା ଏବଂ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ବର୍ତ୍ତମାନ ଆକଳନ କରୁଛନ୍ତି ଜୁନ୍ ଶେଷ ଆଡ଼କୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ମୌସୁମୀକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ସକ୍ରିୟ କରିବ, ଫଳରେ ସାରା ରାଜ୍ୟରେ ମୌସୁମୀ ବର୍ଷା ହେବ। ତେବେ ବର୍ତ୍ତମାନ ମୌସୁମୀ ଆସିଛି ସତ, ଯେତେବେଳେ ମୌସୁମୀ ବର୍ଷା ହେଉନାହିଁ, ଜୁନ୍ ଶେଷ ଆଡ଼କୁ ବର୍ଷାର ସମ୍ଭାବନା ଜାହିର କରିଛନ୍ତି ବିଭିନ୍ନ ପାଣିପାଗ ମଡେଲ, ପାଣିପାଗ ବିଜ୍ଞାନୀ ଏବଂ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାକୁ ନେଇ ଆଇଏମଡି କ'ଣ କହୁଛି ବର୍ତ୍ତମାନ ତା ଉପରେ ନିଶ୍ଚିତ ଭାବରେ ନଜର ରହିଛି, କିନ୍ତୁ ଆଶା କରାଯାଉଛି ମୌସୁମୀ ଆଗକୁ ଅଧିକ କ୍ରିୟାଶୀଳ ହେବ, ସେଥିପାଇଁ ଯେଉଁ ସିଷ୍ଟମର ଆବଶ୍ୟକତା ରହିଛି ତାହା ମଧ୍ୟ ସୃଷ୍ଟି ହେବ। କିନ୍ତୁ ଅନ୍ୟପଟେ ଆମେ ଯଦି କହିବା ଚଳିତ ଥର ମୌସୁମୀ ବର୍ଷା ସ୍ୱାଭାବିକ ଠାରୁ କମ୍ ହେବା ନେଇ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ଆଇଓଡି ଯେପର୍ଯ୍ୟନ୍ତ ପଜିଟିଭ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ଅନିୟମିତତା ଦେଖିବାକୁ ମିଳିବ। ଏବଂ ଆଇଓଡି ପଜିଟିଭ କେବେ ହେବ ଯଦି ଆମେ କହିବା, ତାହା ପ୍ରାୟ ହେଉ ହେଉ ଅଗଷ୍ଟ ଶେଷ କିମ୍ବା ସେପ୍ଟେମ୍ବର ମାସ ବେଳକୁ ଆଇଓଡି ପଜିଟିଭ ହେବ। ସେହି ସମୟରେ କିଛିଟା ଭଲ ବର୍ଷା ହୁଏତ ରାଜ୍ୟକୁ ମିଳିପାରେ। ସେତେ ପର୍ଯ୍ୟନ୍ତ ଆମେ ଯଦି କହିବା ମୌସୁମୀ ଏଭଳି ଭାବରେ ବ୍ରେକ୍ ରହିବ, ମଝିରେ ମଝିରେ ବର୍ଷା ହେବ, କିନ୍ତୁ ଅଧିକାଂଶ ସମୟ ମୌସୁମୀରେ ବ୍ରେକ୍ ଲାଗିବ।
ଆଚ୍ଛା, ଏ ଭିତରେ ଯଦି ଆମେ ଏଲନିନୋ ସ୍ଥିତିକୁ ଦେଖିବା ନିରୁପମା, ଏ ସ୍ଥିତି ମଧ୍ୟ କୁହାଯାଇଥିଲା ପୂର୍ବରୁ କି ବର୍ଷର ଶେଷ ପର୍ଯ୍ୟନ୍ତ ଏହାର ପ୍ରଭାବ ପରିଲକ୍ଷିତ ହେବ, ବିଭିନ୍ନ କ୍ଷେତ୍ରକୁ ଏହା ପ୍ରଭାବିତ କରିବ, ବିଶେଷ ଭାବରେ ବର୍ଷା ଉପରେ ଏହାର ବ୍ୟାପକ ପ୍ରଭାବ ନଜରକୁ ଆସିପାରେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ କେତେଗୁଡ଼ିଏ ବ୍ୟବସ୍ଥା ହାତକୁ ନେବା ଆରମ୍ଭ କରିଦେଇଥିଲେ। ଚାଷ ଚାଷୀଙ୍କ ଉପରେ ଏଇ ଯେତେ ପର୍ଯ୍ୟନ୍ତ ମୌସୁମୀ ସକ୍ରିୟ ନ ହୋଇଛି କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ନ ହୋଇଛି, ଚାଷ ଏବଂ ଚାଷୀଙ୍କ ଉପରେ ଏଲନିନୋର ବ୍ୟାପକ ପ୍ରଭାବ ରହିବ ବୋଲି କହିବା କି?
ନିଶ୍ଚିତ ଭାବରେ ଆମେ ଯଦି କହିବା ଚଳିତ ବର୍ଷ ଏଲନିନୋର ପ୍ରଭାବ ଚାଷୀଙ୍କ ଉପରେ ସିଧାସଳଖ ପଡ଼ିବ, କାରଣ ବର୍ଷାର ମାତ୍ରା କମିବ। ଏପର୍ଯ୍ୟନ୍ତ ଆମେ ଯଦି କହିବା ମୌସୁମୀ ଆସିକି ଯେତେବେଳେ ବର୍ଷା ହୋଇନାହିଁ ସେତେବେଳେ ବୁଣାବୁଣି କାମ ଯଦି ଆମେ କହିବା ତାହା ମଧ୍ୟ ହୋଇପାରିନାହିଁ, ଯେତେବେଳେ କି ଚାଷୀ ବର୍ତ୍ତମାନ ବୁଣାବୁଣି କାମ ଆରମ୍ଭ କରିଥାଏ ଏବଂ ପରବର୍ତ୍ତୀ ସମୟରେ ମଝିରେ ମଝିରେ ଯେତେବେଳେ ଲଘୁଚାପ ଜନିତ ବର୍ଷା ହୁଏ ତାଙ୍କୁ ଚାଷବାସରେ ମଧ୍ୟ ଅଧିକ ସହାୟକ ହୋଇଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଚାଷ କାମ ଆଦୌ ଆରମ୍ଭ ହୋଇନଥିବା ବେଳେ ରାଜ୍ୟ ସରକାର ମଧ୍ୟ ଆମେ ଯଦି କହିବା ବିକଳ୍ପ ବ୍ୟବସ୍ଥା କ'ଣ ସରକାର, ଆମେ ଯଦି କହିବା ଚାଷୀଙ୍କ ପାଇଁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ମଧ୍ୟ ଆପଣାଉଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି। ଏଲନିନୋର ସ୍ଥିତି ଆଗକୁ ଦେଖିବା ପରେ ବର୍ଷା କେତେ ହେଉଛି, କିଭଳି ଯେଉଁଭଳି ଭାବରେ ମରୁଡ଼ି ପରିସ୍ଥିତି ଉତ୍ପନ୍ନ ନ ହୁଏ, ଯଦି ପାଣିର ଅଭାବ ରୁହେ ସେହି ସମୟରେ କେଉଁ ଚାଷ କରିହେବ, ଆମେ ଯଦି କହିବା ମରୁଡ଼ି ସମୟରେ ମଧ୍ୟ କିଛି ସ୍ୱତନ୍ତ୍ର କିସମର ବିହନ ଥାଏ।
ନିହାତି ବିଶେଷ ଭାବରେ ବର୍ଷା ଯେଉଁପରି ଭାବରେ ଆଶା କରାଯାଉଥିଲା ରଜ ପରେ ପରେ, ବିଶେଷ ଭାବରେ ପ୍ରତିବର୍ଷ ଯେମିତି ବର୍ଷା ନଜରକୁ ଆସେ, ଏଥର ସେମିତି କିଛି ସ୍ଥିତି ଥିଲା ଭଳିଆ ଲାଗୁନି। ହୁଏତ ଏହାର ପ୍ରଭାବ, ଏଲନିନୋର ବ୍ୟାପକ ପ୍ରଭାବ ବୋଲି କୁହାଯାଉଛି। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।